ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲା ଆସ୍କା ପୋଲିସ। ନଅଟି ବାଲି ବୋଝେଇ ହାଇୱା ଥାନାରେ ଅଟକ। ଋଷିକୁଲ୍ୟା ଓ ବଡ଼ନଦୀ ଟାଟାବର୍ତ୍ତୀ ଅଞ୍ଚଳ ହିଞ୍ଜିଳିକାଟୁ, ଚେରମାରିଆ, କେନ୍ଦୁପଦର, ଆସ୍କା, ଧରାକୋଟ ଏବଂ ସରଡ଼ା ନିକଟ ନଦୀ ମଧ୍ୟରୁ ବେଆଇନ ବାଲି ଉତ୍ତୋଳନ କରି ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ଆସ୍କା ପୋଲିସ। ବେଆଇନ ବାଲିଘାଟରୁ ଆସ୍କା କାଳଷଣ୍ଢପୁର ଦେଇ ବ୍ରହ୍ମପୁର ଅଭିମୁଖେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ କାଳଷଣ୍ଢପୁର ଛକଠାରେ ନଅ ଗୋଟି ବାଲି ବୋଝେଇ ହାଇୱାକୁ ଆସ୍କା ପୋଲିସ ଜବତ କରି ନିଜ ହେଫାଜତକୁ ନେଇଥିବା ବେଳେ ଅଧିକ ତଦନ୍ତ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ହିଞ୍ଜିଳିକାଟୁ, ଚେରମାରୁଆ, କେନ୍ଦୁପଦର, ଆସ୍କା, ଧରାକୋଟ, ସରଡ଼ା ଭଳି ବେଆଇନ ବାଲି ଚାଲାଣ ରାତି ତମାମ ଜାତୀୟ ରାଜପଥ ଦେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ସୂଚନା ପାଇ ଆସିକା ଏସ୍ଡିସିପି ସୌରଭ ରଞ୍ଜନ ପ୍ରଧାନ ଏବଂ ତାଙ୍କ ଟିମ୍ ମିଶି ବାଲି ବୋଝେଇ ହାଇୱାଗୁଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, କିଛି ବାଲି ଘାଟରୁ ମାଇନିଂ ଏବଂ ତହସିଲ ବିଭାଗର ମିଳିତରେ ଗଳାବାଟ ସୂତ୍ର କାଢି ନିଜ ନିଜ ଭିତରେ କନ୍ଦଳରେ ବାଲି ମାଫିଆମାନେ ମାଲାମାଲ ହେଉଥିବା ନଜର ରହିଛି। ତେବେ ମାଫିଆମାନେ ସରକାରଙ୍କ ନିୟମକୁ ଫୁ କରି ନଦୀରୁ ଅନିୟମ ଅନୁଯାୟୀ ଆବଶ୍ୟକ ଠାରୁ ଅଧିକ ବାଲି ଉଠାଣ କରି 3 ଗୁଣ ଅଧିକ ଦରରେ ବିକ୍ରି କରିବା ସହ ବର୍ଷା ଋତୁ ଆସିବା ପୂର୍ବରୁ କୋଟି କୋଟି ଟଙ୍କାର ବାଲି ଗଚ୍ଛିତ କରି ରଖାଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଗଚ୍ଛିତ ବାଲି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କାରଣରୁ ଅଞ୍ଚଳରେ ପ୍ରତିବାଦ ଜୋର ଧରିଛି। ତେବେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀମାନଙ୍କରେ ଗଣ୍ଡ ସୃଷ୍ଟି ହୋଇ ଅନେକଙ୍କ ପ୍ରାଣହାନି ହେଉଥିବା ଆଗରୁ ନଜରକୁ ଆସିଛି। ତେବେ ଜନତାଙ୍କ ପ୍ରଶ୍ନ ଯେ ଏହାର କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଧରାକୋଟରୁ ଶଙ୍କର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।